Sorry? But sorry for what?
Grooming class ମୁଁ ଯାଇପାରିବିନି ବିବେକ ବାବୁ।
What? ତମେ ଗ୍ରୁମିଂ କ୍ଲାସ୍ ଯିବନି? ବଟ୍ କାହିଁକି ଯିବନି ତମେ? କଣ ପାଇଁ ଯିବନି?
ମୁଁ ସତ କହୁଛି ମମି, ମତେ କିଏ ବାଧ୍ୟ କଲେ ବି ମୁଁ ଆଉ ଗ୍ରୁମିଂ କ୍ଲାସ୍ ଯିବିନି, ଯିବିନି, ଯିବିନି।
ତାହେଲେ କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ମମି।
ଆରେ ତମେ କଣ ଭାବୁଛ ସୁନୟନା? ସତ କୁହ ସୁନୟନା, ତମେ ଏମିତି ଡିସିସନ ହଠାତ୍ କଣ ପାଇଁ ନେଲ? ତମକୁ କିଏ କ୍ଲାସ୍ ଯିବା ପାଇଁ ମନା କରିଛି କି?
ବିବେକ ବାବୁ, ମୁଁ କହିବା କଥା କ'ଣ କି, ମୁଁ ଏବେ ଗ୍ରୁମିଂ କ୍ଲାସ୍ ଯିବିନି, ପରେ।
କଣ କହିଲ? ପରେ? ଏକଥା ତମେ କହୁଛ? ୱାଇ ସୁନୟନା, ୱାଇ? ତମେ ଗ୍ରୁମିଂ କ୍ଲାସ୍ ଯିବ ବୋଲି ମୋ ପଛରେ ପଡ଼ିଥିଲ, କିନ୍ତୁ ଏବେ ହଠାତ୍ ଏମିତି ଚେଞ୍ଜ କଣ ପାଇଁ ସୁନୟନା? ଆରେ ତମେ ତ ଗ୍ରୁମିଂ କ୍ଲାସ୍ ଯିବା ପାଇଁ ବହୁତ ଖୁସି ଥିଲ। ସତ କୁହ, ତମକୁ କିଏ କିଛି କହିଛି କି? ଆରେ କୁହ ମତେ।
ନାଇଁ, ମତେ କେହି ବି କିଛି କହିନାହାନ୍ତି। ମତେ ସେଠିକି ଯାଇ କିଛି ଭଲ ଲାଗିଲାନି।
ତମକୁ ଯାଇକି ସେଠି ଭଲ ଲାଗିଲାନି? କୁହ ସୁନୟନା, କଣଟା ସେଠି ତମକୁ ଭଲ ଲାଗିଲାନି?
ସେଠି ଯୋଉ ଝିଅମାନେ ଥିଲେ ସେମାନେ ତମକୁ ବୟଫ୍ରେଣ୍ଡ ନଜରରେ ଦେଖୁଥିଲେ। ସେଠିକି ମୁଁ ଯିବିନି କି ତମେ ବି ଯିବନି।
ୟାର, ସେମାନେ ସେଠି ଥଟ୍ଟା କରୁଥିଲେ। ତା ଛଡ଼ା ତମେ ତ ସେଠି ନିଜେ ଜଣେଇଦେଲ ନା ଆମେ ଦି ଜଣ ହଜବେଣ୍ଡ ୱାଇଫ ବୋଲି।
ହଁ ଯେ, ହେଲେ ବିବେକ ବାବୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଘରେ ଏତେ ସବୁ ଘଟଣା ଘଟି ଚାଲିଛି, ତାପରେ ବି ତମେ କାହିଁକି ଜିଦି ଧରିଛ? ସମସ୍ତଙ୍କ ରାଗ ଟିକେ ଶାନ୍ତ ହେଇଯାଉ, ତାପରେ ମୁଁ ଗ୍ରୁମିଂ କ୍ଲାସ୍ ଯିବି। ମୋ କଥା ଛାଡ଼, ଏବେ ଆମେ ଡାଡିଙ୍କ ସର୍ତ୍ତକୁ ପୂରଣ କରିବା, ତାପରେ ଯାଇକି ମୋ କଥା।
ତମରି ପାଇଁ ସୁନୟନା, କେବଳ ତମରି ପାଇଁ, ତମରି ପାଇଁ ମୁଁ ଗ୍ରୁମିଂ କ୍ଲାସ୍ ପାଇଁ ରାଜି ହେଇଥିଲି। ଯଦି ଆଜି ଡ୍ୟାଡ୍ ମତେ 14 ଦିନର ସମୟ ଦେଇଛନ୍ତି, ସେଇଟା ବି କେବଳ ତମରି ପାଇଁ। ହେଲେ ତମେ ପଛଘୁଞ୍ଚା କାହିଁକି ଦଉଛ? କଣ ପାଇଁ? ଏସବୁ ତମେ ସିରିୟସଲି କିଛି ଠିକ୍ କରୁନ ସୁନୟନା, କିଛି ବି ଠିକ୍ କରୁନ। ନାଇଁ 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 ନାଇଁ, ତମେ ଠିକ୍ କରିଛ ସୁନୟନା, ଏକଦମ ଠିକ୍ କରିଛ। ସେ ଗ୍ରୁମିଂ କ୍ଲାସକୁ ଯାଇ କିଛି ଲାଭ ନାହିଁ, କାହିଁକିନା ତମର ଯୋଉ ଭାବନା, ତମର ଯୋଉ ଚିନ୍ତାଧାରା, ତମେ ଯେତେ ଚେଷ୍ଟା କଲେ ବି କେବେ ପାଠ ପଢିପାରିବନି କି କେବେ ବି ମୋର ପରଫେକ୍ଟ ୱାଇଫ ହେଇପାରିବନି।
ସାରା ରାମପୁର ଜାଣିଛି ବୁଲବୁଲ ଦେବୀ ଗୋଟେ ପକ୍କା ଶିକାରୀ। ଯେତେବେଳେ ମୁଁ ଲକ୍ଷ୍ୟ କରି ତୀର ମାରେ, କେତେ ଶିକାର ତଳେ ପଡ଼ି ଛଟପଟ ହୁଅନ୍ତି, ଗଣି ହୁଏନି। ବିଚାରୀ, ଏବେ ତୁ ଆଉ ଗ୍ରୁମିଂ କ୍ଲାସ୍ ଯାଇପାରିବୁନି ସୁନୟନା। ତୁ ଗ୍ରୁମିଂ କ୍ଲାସ୍ ନଗଲେ ଇଂଲିଶ କହିପାରିବୁନି କି ବିବେକର ପରଫେକ୍ଟ ସ୍ତ୍ରୀ ହେଇପାରିବୁନି। ତୁ ବିବେକର ପରଫେକ୍ଟ ସ୍ତ୍ରୀ ନହେଲେ ସିଏ କେବେ ବି ତତେ ଦିଲ୍ଲୀ ନେଇକି ଯିବନି। ଯାହା ମୁଁ ଚାହୁଁଥିଲି ସେଇଆ ହବ। ଏବେ ଦେଖି ଚାଲ ସୁନୟନା, ମୋ ପାଖରେ ଆହୁରି ଅନେକ ତୀର ଅଛି। ସେଇ ତୀରକୁ ମୁଁ କେବେ ଆଉ କେତେବେଳେ ମାରିବି ତୁ ସମୟ ଆସିଲେ ଜାଣିବୁ।
ହେ ଭୋଳା ବାବା, ମୁଁ ବିବେକ ବାବୁଙ୍କ ମନକୁ କଷ୍ଟ ଦେଇ ବହୁତ ବଡ଼ ଭୁଲ କରିଛି। ମୁଁ କ'ଣ ବା କରିଥାନ୍ତି? ଘରର ଖୁସିକୁ ଆଖି ଆଗରେ ରଖି ମୁଁ ଏସବୁ କରିବାକୁ ବାଧ୍ୟ ହେଲି।
ସୁନୟନା, ତୁ ଦିଅର ବାବୁଙ୍କୁ ସତ କାହିଁକି କହିଲୁନି?
ମୁଁ ଏ ଘରର ଗୋଟେ ବୋହୂ ଆଉ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ କରିଛି ଅପା। ଆଉ ଯାହା କିଛି କରିଛି ସମସ୍ତଙ୍କର ଭଲ ପାଇଁ କରିଛି। ମୋରି ପାଇଁ ଡାଡି ଆଉ ବିବେକ ବାବୁଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଗଲା, ଯୋଉଟାକି ମୁଁ କେବେ ବି ଚାହିଁନଥିଲି। ମୁଁ ଗୁରୁମି କ୍ଲାସ୍ ଯିବାରୁ ମମି ମୋ ମାଆଙ୍କୁ ଡକେଇ କାମ କରେଇଲେ।
ହେଲେ ସାନ ମାଇଁ, ତମ ସହିତ ଯାହା ବି ହେଉଛି କିଛି ବି ଠିକ୍ ହଉନି। ତମେ ସମସ୍ତଙ୍କ ଭଲ କଥା ଚିନ୍ତା କରୁଛ, ହେଲେ ତମ ଭଲ କଥା କିଏ ଚିନ୍ତା କରୁଛି? ଆଉ ଅଜା ଆଈ ବି ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଆଉ ମୋ ମାମା ନିଆଁରେ ଘିଅ ଢାଳୁଛନ୍ତି।
ସୁନୟନା, ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ? ସମ୍ପର୍କକୁ ବଞ୍ଚେଇବାକୁ ଯାଇ ତୁ ନିଜ ହାତକୁ ଜାଳି ଦେ ନା।
ଯଦି ଏ ଘରକୁ ସୁଖ ଶାନ୍ତି ଫେରିଆସେ, ମୋ ହାତ ଚଳିଗଲେ ବି ମୋତେ ଟିକେ ବି କଷ୍ଟ ହବନି ଅପା। ବିବେକ ବାବୁ କୁଆଡ଼େ ଗଲେ କେଜାଣି? ତାଙ୍କ ପାଇଁ ମୋର ବେଶୀ ଚିନ୍ତା। ସେ ହଠାତ୍ ରାଗିକି କୁଆଡ଼େ ଚାଲିଗଲେ। ଅପା, ମୋ କଥା ତାଙ୍କୁ ବହୁତ କଷ୍ଟ ଦେଇଛି। ହେ ଭୋଳା ବାବା, ତମେ ତାଙ୍କ ମନକୁ ବୁଝେଇ ତାଙ୍କୁ ଘରକୁ ଫେରେଇ ଆଣ। ବିବେକ ବାବୁ ଫୋନ୍ କାହିଁକି ଉଠାଉନାହାନ୍ତି? ସତରେ କ'ଣ ମୋ ଉପରେ ବହୁତ ରାଗି ଯାଇଛନ୍ତି? ପ୍ଲିଜ୍ ବିବେକ ବାବୁ, ତମେ ରାଗ ପଛେ ଥରୁଟିଏ ମୋ ଫୋନ୍ ଉଠେଇକି କହିଦିଅ ତମେ କୋଉଠି ଅଛ। ମତେ ଜମାରୁ ବି ଭଲ ଲାଗୁନି ବିବେକ ବାବୁ, ପ୍ଲିଜ୍ ଫୋନ୍ ଉଠାଅ। ପ୍ଲିଜ୍ ବିବେକ ବାବୁ, ତମେ କୋଉଠି ଅଛ?
କି ସୁନୟନା, କାହିଁକି ତମେ ମୋ ସହିତ ଏମିତି କଲ? କଣ ପାଇଁ? ଏଇଟା କଣ ସୁନୟନା? Sorry? But sorry for what?
Grooming class ମୁଁ ଯାଇପାରିବିନି ବିବେକ ବାବୁ।
ଟିକେ ବି ଭାବିଲନି ମୋ କଥା? ହଁ, ଟିକେ ବି ଭାବିଲନି ମୋ ମନ କଥା, ମୋ ଫିଲିଙ୍ଗସ୍? ମୁଁ ଆଜି ଯାଏ କେବେ କାହାକୁ କହିନି। ତମ ଉପରେ ମୋର ବିଶ୍ୱାସ ଥିଲା, ଭରସା ଥିଲା, ସେଥିପାଇଁ ମୋ ଫିଲିଙ୍ଗସ୍ ତମ ସହିତ ସେୟାର କଲି। ତମରି ସହ ସୁନୟନା, ତମରି ସହ। ତମେ କିନ୍ତୁ ତାର ମୂଲ୍ୟ କିଛି ବୁଝିଲନି, କିଛି ବୁଝିଲନି। ଡ୍ୟାଡ୍ ଠିକ କହିଛନ୍ତି ସୁନୟନା, ଡ୍ୟାଡ୍ ଠିକ କହିଛନ୍ତି। ମୁଁ ଗୋଟେ ଅପଦାର୍ଥ, ମୁଁ ପୁରୁଷ ନୁହଁ, ଗୋଟେ କା ପୁରୁଷ। ନା ମୁଁ ତମକୁ କେବେ ଖୁସି ଦେଇପାରିବି, ନା ତମକୁ ପିନ୍ଧିବା ପାଇଁ ଖଣ୍ଡେ ଲୁଗା ଦେଇପାରିବି, ନା ତମକୁ କେବେ ଭଲରେ ରଖିପାରିବି। ଯଦି ତମେ ମୋ ହାତ ଛାଡ଼ିଦେଲ ସୁନୟନା, ହେଲେ ତମେ ମତେ କଥା ଦେଇଥିଲ, ଯଦି ଏ ସାରା ଦୁନିଆ ମୋ ହାତ ଛାଡ଼ିଦିଏ ତାହେଲେ ତମେ କେବେ ବି ମୋ ହାତ ଛାଡ଼ିବନି। କଥା ଦେଇଥିଲ ନା, କହିଥିଲ ନା, କିନ୍ତୁ କଣ କଲ? କଣ କଲ ତମେ? ଆରେ କାହିଁକି ଏମିତି କଲ? କାହିଁକି ଏମିତି କଲ ମୋ ସହିତ ସୁନୟନା? କାହିଁକି? କାହିଁକି ୟାର?
ପ୍ଲିଜ ବିବେକ ବାବୁ, ଫୋନ ଉଠାଅ।
It's okay, don't worry. After 10 days ଏ ରାମପୁର ସିଟିରେ ଡିଜାଇନର ମାନଙ୍କର କନଫରେନ୍ସ ହେବାର ଅଛି। ସେଠିକି ତମ ୱାଇଫକୁ ନେଇକି ଆସିବ, ସେଠି ଦେଖାହବ।
ମୋର ହିଁ ଭୁଲ, ମୋର ଭୁଲ। ମୁଁ ତମଠୁ ବେଶୀ ଏକ୍ସପେକ୍ଟ କରିଦେଇଥିଲି। ଆରେ ମୋର ହିଁ ଭୁଲ, କହିବି କାହାକୁ? ସବୁ ଭୁଲ ମୋର।
ଏତେ ଥର ଫୋନ କଲା ପରେ ବି ବିବେକ ବାବୁ ଫୋନ ଉଠାଉନାହାନ୍ତି। ସେ ଏବେ କୋଉଠି ଥିବେ?
ସୁନୟନା, ସୁନୟନା, ଏବେ କ'ଣ ହେଇଥାନ୍ତା? ଏତେ ଅନ୍ୟମନସ୍କ କ'ଣ ପାଇଁ? ତମେ ଏବେ ପଡ଼ିଯାଇଥାନ୍ତ, ତମ ଗୋଡ଼ ହାତ ଭାଙ୍ଗିଥାନ୍ତା।
କଣ ହେଲା ଦେବା ସାର୍? ଆପଣ ଏତେ ବ୍ୟସ୍ତ କଣ ପାଇଁ?
ଅନ୍ୟମନସ୍କ ତମ ଗୋଡ଼ ଖସିଗଲା, ତମର ଏବେ କ'ଣ ହେଇଥାନ୍ତା କହିଲ?
ଯାହା କରୁଛ ଟିକେ ଦେଖିକି କର।
ନାଇଁ, ମାନେ ଟିକିଏ ଅନ୍ୟମନସ୍କ ଥିଲି ତ।
ଏତେ ଅନ୍ୟମନସ୍କ ରହିଲେ ନିଜ ପାଇଁ ଭଲ ନୁହେଁ ସୁନୟନା। କ'ଣ ହେଇଛି ସୁନୟନା? ତମେ ବହୁତ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ। ତମେ ବିବେକ ଭାଇଙ୍କୁ ୱେଟ୍ କରୁଛ ନା କ'ଣ?
ହଁ ଦେବା ସାର୍, ବିବେକ ବାବୁ ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି। ମୁଁ ଫୋନ୍ କରୁଛି ହେଲେ ଉଠଉନାହାନ୍ତି କି ଘରକୁ ଏପର୍ଯ୍ୟନ୍ତ ଫେରି ବି ନାହାନ୍ତି। କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ମତେ ଯାଇ ବାହାରେ ଦେଖିବାକୁ ପଡ଼ିବ।
ତମେ ଚିନ୍ତା କରନି ସୁନୟନା, ମୁଁ ତମ ସାଙ୍ଗରେ ଅଛି। ଚାଲ ଆମେ ଯାଇକି ବିବେକ ଭାଇଙ୍କୁ ଖୋଜିବା, ଆସ। କ'ଣ ହେଲା ସୁନୟନା?
ନାଇଁ ଦେବା ସାର୍, ଏକଥା ବିବେକ ବାବୁ ଆଉ ମୋ ଭିତରର କଥା। ସେ ଯେହେତୁ ମୋ ପାଇଁ ଏ ଘରୁ ରାଗିକି ଯାଇଛନ୍ତି, ତାଙ୍କୁ ମୁଁ ହିଁ ଖୋଜିକି ଆଣିବି। ପ୍ଲିଜ୍ ଆପଣଙ୍କର ଯିବା କିଛି ବି ଆବଶ୍ୟକ ନାହିଁ। ମୁଁ ବେଶୀ ଦୂରକୁ ବି ଯାଉନି, ଏଇ ଛକ ପାଖରେ ଦେଖିକି ଚାଲି ଆସିବି। ଆପଣଙ୍କର ଅଲଗା କାମ ଥିବ, ଆପଣ ଆପଣଙ୍କ କାମରେ ଯାଆନ୍ତୁ, ମୁଁ ଯାଇକି ଆସୁଛି।
I'm sorry, I'm sorry. ମୋ ଫୋନ୍ଟା ଏଇଠି କୋଉଠି ପଡ଼ିଗଲା। Yes brother, this is my phone.
ଆରେ ବାह, ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ ସ୍ତ୍ରୀକୁ ଘରେ ଛାଡ଼ି କେହି କ'ଣ ବାହାରକୁ ଆସେ? ଆବେ, ଯଦି ଏତେ ସୁନ୍ଦର ସ୍ତ୍ରୀ ପାଖରେ ତୋର ମନ ଲାଗୁନି, ତାହେଲେ ଗୋଟେ କାମ କରୁନୁ, ଆମ ପାଖକୁ ଟିକେ ପଠେଇଦେ, ଆମେ ତାକୁ ଟିକେ ମନ ଭରି ଏନ୍ଜୟ କରିବା। ଏନ୍ଜୟ।
କ'ଣ କହିଲୁ? ମୋ ସ୍ତ୍ରୀ ନାଁରେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ମୋ ସ୍ତ୍ରୀକୁ ତୁ ଖରାପ ନଜରରେ ଦେଖିଛୁ ମାନେ ମୁଁ ତୋତେ ଛାଡ଼ିବିନି, ତୋ ଆଖି ଦିଟା ତାଡ଼ି ଆଣିବି।
ମାର ମାର।
ଏଇଟା ମୋ ହଜବେଣ୍ଡଙ୍କ ଫୋନ୍। ଆପଣ କିଏ କହୁଛନ୍ତି? ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ। କଣ କହିଲେ? ଠିକ ଅଛି, ମୁଁ ଜଲ୍ଦି ଯାଇକି ସେଠି ପହଞ୍ଚୁଛି।